ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କର ପାଥେରପୁରୀ। ପରବର୍ତ୍ତୀ ସମୟରେ ପାଥରପୁରୀ ପାଥରପୁରୀ ହଷ୍ଟେଲରେ ପରିବର୍ତ୍ତନ ହେଇଥିଲା। ଇତିହାସ କହେ ରବୀନ୍ଦ୍ରନାଥ ଟାଗୋର ଏଇ ଘରେ ରହି ଗୀତାଞ୍ଜଳି ରଚନା କରିଥିଲେ, ଯାହାକି ଗୀତାଞ୍ଜଳି ପାଇଁ ପାଇଥିଲେ ନୋବେଲ ପୁରସ୍କାର।
ଆଜି ବି ପାଥରପୁରୀ ଘରେ ରହିଛି ରବୀନ୍ଦ୍ରନାଥ ଟାଗୋରଙ୍କ ଅନେକ ସ୍ମୃତି। ରବୀନ୍ଦ୍ରନାଥ ଟାଗୋର ବ୍ୟବହାର କରିଥିବା କାଠର ଆଲମିରା ଏବଂ ଆସବାବପତ୍ର ମଧ୍ୟ ଏଠାରେ ରହିଛି। ନଷ୍ଟ ହୋଇ ଉଇ ଲାଗିଯାଇଥିବା ଅନେକ ବହିପତ୍ର, ଯାହା ବୟାନ କରୁଛି ରବୀନ୍ଦ୍ରନାଥ ଟାଗୋର ଏହି ସ୍ଥାନରେ ରହି ଗୀତାଞ୍ଜଳିର ଅନେକ କାବ୍ୟ ଲେଖିଥିଲେ। ଏବେ କିନ୍ତୁ ଏହି ପାଥରପୁରୀ ଜରାଜୀର୍ଣ୍ଣ ଅବସ୍ଥାରେ। କାନ୍ଥ ଭୁଶୁଡ଼ି ପଡ଼ିଛି, କଡ଼ି ବରଗା ଛାତ ଖସି ପଡ଼ିଛି, ଆଜବେଷ୍ଟ ଉଡ଼ି ଯାଇଛି। ଚାରିଆଡ଼େ ଗଛଲତା ଉଠିଥିବା ବେଳେ ପ୍ରଶାସନ ଏହାକୁ ଉଚ୍ଛେଦ ପାଇଁ ଉଦ୍ୟମ ଆରମ୍ଭ କରିଛି। ଏନେଇ ପୁରୀ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ତରଫରୁ ଏକ ଚିଠି ଆସିଥିବା ମହାବିଦ୍ୟାଳୟ ଉପାଧ୍ୟକ୍ଷ କହିଛନ୍ତି। ଏମିତିକି ଏଠାରେ ଟାଗୋରଙ୍କ ସ୍ମୃତିରେ ମ୍ୟୁଜିୟମ, ପାଠାଗାର, ପିଜି ଛାତ୍ରାବାସ ଓ ଯୁକ୍ତ 2 କଲେଜ ସ୍ଥାପନ ପାଇଁ ପୂର୍ତ୍ତ ବିଭାଗକୁ ଚିଠି ଲେଖାଯାଇଥିଲେ ମଧ୍ୟ ଏନେଇ କୌଣସି ଉତ୍ତର ମିଳିନଥିବା ସେ କହିଛନ୍ତି। ସେପଟେ ଏଠାରେ କ'ଣ କରାଯିବ ତାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମକୁ ଚିଠି ଆସିଛି ଭଙ୍ଗା ହେବ ବୋଲି। ଯଦି ଡିଲାପିଲେଟେଡ଼ କଣ୍ଡିସନ୍ ଅଛି ତାହେଲେ ଭାଙ୍ଗିଲେ ଆମର ଆପତ୍ତି ନାହିଁ, କିନ୍ତୁ ଆମେ ପିଡବ୍ଲ୍ୟୁଡିକୁ ଅନୁରୋଧ କରିବୁ ଯେ ମଲ୍ଟି ଷ୍ଟୋରିର ଗୋଟେ G5ର ବ୍ଲକ୍ କରିବା ପାଇଁ, ହଷ୍ଟେଲ, ମ୍ୟୁଜିୟମ୍, ଲାଇବ୍ରେରୀ କରିବା ପାଇଁ।
ଯେହେତୁ ସେଠି ହଷ୍ଟେଲ ପିଲାମାନେ ରହିଥିଲେ, ସେଇ ଜାଗା ବହୁତ ଅନସେଫ୍ ହେଉଛି ପଡ଼ିକି ଥିଲା ଏବଂ ସେଥିପାଇଁ ମଧ୍ୟ ପିଲାମାନଙ୍କୁ ସେଠି ଆଉ ଏଇ ବର୍ଷ ପାଖାପାଖି ରହିନଥିଲେ। ଯାହା ବି କିଛି ଡ୍ୟାମେଜ୍ ଥିଲା ଫନି ପରେ ତାହା ନିଆହେଇଛି, ଆହୁରି ଡ୍ୟାମେଜ୍ ହେଇଯାଇଛି। ସେଥିପାଇଁ ପୁରୀ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଯେଉଁ ଯେଉଁ ପ୍ରୋସିଡ଼ିଓର ଫଲୋ କରିବା କଥା ସେ ଜିନିଷ କରାଯାଇଅଛି।
1861ରୁ 1941 ଭାରତୀୟ ଜାତୀୟ ସଙ୍ଗୀତର ସ୍ରଷ୍ଟା ତଥା ନୋବେଲ ପୁରସ୍କାର ପ୍ରାପ୍ତ ରବୀନ୍ଦ୍ରନାଥ ଟାଗୋର ତାଙ୍କ ପୁରା ଜୀବନ ଏଠାରେ ବିତାଇଥିଲେ। ପରବର୍ତ୍ତୀ ସମୟରେ ଏହି ବିଲ୍ଡିଂରେ ପାଥରପୁରୀ ହଷ୍ଟେଲ ପରିଚାଳିତ ହେଉଥିଲା। ସାମନ୍ତ ଚନ୍ଦ୍ରଶେଖର ଜୁନିୟର କଲେଜର ଛାତ୍ରମାନେ ଏହି ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ତେବେ ଏହାକୁ ଉଚ୍ଛେଦ ନ କରି ଐତିହ୍ୟ ସମ୍ପନ୍ନ ଏହି ସ୍ଥାନର ପୁନରୁଦ୍ଧାର କରାଯାଉ ବୋଲି ପୂର୍ବତନ ଛାତ୍ର ଦାବି କରିଛନ୍ତି।
ଏସ୍ଏସ୍ କଲେଜର ଛାତ୍ର ଆମେ, ତେଣୁ ନିଶ୍ଚୟ ଦୁଃଖ ଲାଗିବ ଯେ ଆଜି ଏସ୍ଏସ୍ କଲେଜର କିମ୍ବଦନ୍ତୀ ଧ୍ୱଂସ ହେବାକୁ ଯାଉଛି। ୟାକୁ ଯଦି ରିପେୟାରିଂ କରାଯାଇଥାନ୍ତା, ୟାର ଯଦି ପ୍ରକୃତ ଯତ୍ନ ନିଆଯାଇଥାନ୍ତା, ଆଜି ପାଥରପୁରୀ ହଷ୍ଟେଲକୁ ଆମେ ବଢ଼ିଆ ମାରେ ଦେଖୁଥାନ୍ତେ। ଆଜି ଧ୍ୱଂସ ମୁଖରେ ପଡ଼ିଛି।
ଏଇ ଯେଉଁ ମହତ୍ତ୍ୱପୂର୍ଣ୍ଣ ଜାଗା ଏବଂ ଏଇ ଯେଉଁ ସଂସ୍କାର ଏବଂ ଐତିହ୍ୟପୂର୍ଣ୍ଣ ଜାଗା, ଏ ଜାଗାର ପୁନରୁଦ୍ଧାର ହେବା ଦରକାର। ଏଠି ପାଥରପୁରୀରେ ଆହୁରି ବଡ଼ ପ୍ରତିମୂର୍ତ୍ତି ସ୍ଥାପନ ହେବା ଦରକାର ରବୀନ୍ଦ୍ରନାଥ ଟାଗୋରଙ୍କର ଏବଂ ହେଇକିରି ପାଥରପୁରୀ ହଷ୍ଟେଲର ପୁନରୁଦ୍ଧାର ହେବା ଦରକାର। ବିକାଶ ହେଉ ପୁରୀର, ବିକାଶ ନାଁରେ ଐତିହ୍ୟର ବିନାଶ ନ ହେଉ।
ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିବା ପରେ ଏହି ସ୍ଥାନରେ କ'ଣ କରିବ? ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।